2 ମିନିଟ୍ ଆଦ୍ୟା, ତାପରେ ଆମେ ଆରାମସେ ରୁମ୍ରେ ବସି କଥା ହେବା।
ଆରେ, ତମେ ଦି ଜଣ ଯାକ ଏଠି? ଓ ମାଇ ଗଡ୍, ଇଏ ତମ ରୁମ୍? ଆରେ ବାह, what a coincidence! ଏଇଟା ତମ ରୁମ୍ ଆଉ ୟା ସାମ୍ନାଟା ମୋ ରୁମ୍।
ଓ ଠିକ୍ ଅଛି, ଆମେ ଇଭିନିଂରେ କନଫରେନ୍ସରେ ଦେଖା ହେବା।
ସବୁ ମୋ ପ୍ଲାନିଂରେ ହେଉଛି ଆଦ୍ୟା। ମୁଁ ବି ଦେଖିବି ଅଂଶଙ୍କ ସହିତ ତୁ କେତେ ଦିନ ଏମିତି ଅଠା ଭଳି ଲାଖି ରହିବୁ।
ଆଦ୍ୟା, ଆସ। ୱାଓ, କେତେ ବଢ଼ିଆ ହେଇଛି ରୁମ୍ଟା, ବହୁତ ସୁନ୍ଦର ହେଇଛି, ପୁରା କ୍ୟୁଟ୍ ଲାଗୁଛି ନୁହେଁ ଆଦ୍ୟା? ସବୁଆଡ଼େ ପୁରା ସୁନ୍ଦର ଭାବେ ସଜା ହେଇଛି। ୱାଓ, ବାହାରେ ବି ବହୁତ ସୁନ୍ଦର ଭ୍ୟୁ ଅଛି ଆଦ୍ୟା, ପରିବେଶଟା ପୁରା ରୋମାଣ୍ଟିକ ଲାଗୁଛି। ଆଦ୍ୟା, କ'ଣ ହେଲା? ତମ ମୁହଁରେ ଟିକେ ବି ଖୁସି ଜଣା ପଡୁନି, କ'ଣ କିଛି ପ୍ରୋବ୍ଲେମ ହେଇଛି କି?
ପୁରା ହୋଟେଲରେ ରହିବା ପାଇଁ ତମକୁ ଏଇ ରୁମ୍ ମିଳିଲା?
କାହିଁକି, କ'ଣ କିଛି ପ୍ରୋବ୍ଲେମ ଅଛି କି ଏ ରୁମ୍ରେ?
ପ୍ରୋବ୍ଲେମ ରୁମ୍ରେ ନାହିଁ, ଯାହା ରୁମ୍ ସାମ୍ନାରେ ତମେ ଏଇ ରୁମ୍ଟା ନେଇଛ ତା ପାଖରେ ପ୍ରୋବ୍ଲେମ ଅଛି। ଆରେ ତମେ ଆଉ କୋଉଠି ବି ରୁମ୍ ନେଇପାରିଥାନ୍ତ ନା? ମଲ୍ଲିକା ରୁମ୍ ସାମ୍ନାରେ ରୁମ୍ ନେବା କ'ଣ ଦରକାର ଥିଲା? ହଁ।
କମନ୍ ଆଦ୍ୟା, ବୁକିଂ ଏକା ସାଙ୍ଗରେ ହେଇଛି, ସେଇଥିପାଇଁ ହୋଟେଲ ମ୍ୟାନେଜର ପାଖାପାଖି 2ଟା ରୁମ୍ ବୁକ୍ କରିଦେଇଛନ୍ତି। ଏବେ ଏଠିକି ଆସିକି ବି ତମେ ମଲ୍ଲିକା ବିଷୟରେ ଚିନ୍ତା କରି ତମେ ଜମା ବି ତମ ମୁଡ୍ ଖରାପ କରନି ପ୍ଲିଜ୍। ଦେଖ ଆଦ୍ୟା, ତମ ସାମ୍ନାରେ ତମ ହ୍ୟାଣ୍ଡସମ୍ ହଜବେଣ୍ଡ ଠିଆ ହେଇଛି, ତାପରେ ବି ତମେ ମୁଡ୍ ଅଫ୍ କରୁଛ। ୟାର, ମୋ ବିଷୟରେ ଟିକେ ତ ଚିନ୍ତା କର ପ୍ଲିଜ୍। ଆମେ ଦି ଜଣ ଏତେ ବର୍ଷ ପରେ ବାହାରକୁ ଆସିଛେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତେଣୁ ତମେ ସବୁ କିଛି ଭୁଲିଯାଅ, ମୋ ସହିତ ଟିକେ ଏନ୍ଜୟ କର ପ୍ଲିଜ୍। ଆସ ଆସ ମୋ ସାଙ୍ଗରେ।
ଆଚ୍ଛା ଶୁଣ, ଏତେ ବାଟ ଟ୍ରାଭେଲ୍ କରିକି ଆସିଲା ପରେ ମୁଣ୍ଡ ଟିକେ ବିନ୍ଧିବା ଆରମ୍ଭ କଲାଣି, ସେଥିପାଇଁ ତମେ 2 କପ୍ ଚାହା ମଗେଇଦେବ ପ୍ଲିଜ୍।
ଯଥା ଆଜ୍ଞା ରାଣୀମା। ହ୍ୟାଲୋ, ହଁ ମଲ୍ଲିକା କୁହ। ଏବେ କିନ୍ତୁ ମଲ୍ଲିକା, ମିଟିଂ ତ ଇଭିନିଂରେ ଥିଲା ନା?
ହଁ, ଇଭିନିଂରେ ଥିଲା, but I am sorry, meeting ଟିକେ ଶୀଘ୍ର ଆରମ୍ଭ ହେବ। ଆଉ କ୍ଲାଏଣ୍ଟ ମାନେ କହୁଛନ୍ତି କି ମିଟିଂ ପାଇଁ ଏବେଠୁ ହିଁ ବାହାରି ଯିବାକୁ ପଡ଼ିବ। ଅଂଶ, ମୁଁ ବି ଚାହୁଁଛି କି ତମେ ଆଦ୍ୟା ଦିଦିଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, କିନ୍ତୁ ମିଟିଂ ଯଦି ଏତେ ଇମ୍ପୋର୍ଟାଣ୍ଟ ନ ହେଇଥାନ୍ତା ତାହେଲେ ମୁଁ ତମକୁ କେବେ ବି ଏତେ ଇନସିଷ୍ଟ କରିନଥାନ୍ତି।
ଠିକ୍ ଅଛି, ନୋ ଇସ୍ୟୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ୍ ଅଛି, ତମେ ଯାଅ।
ସରି ଆଦ୍ୟା, କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି, ମିଟିଂ ସରିବା ମାତ୍ରେ ମୁଁ ତମ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମୁଁ ତମ ପାଇଁ କଡକ ଚା ଆଉ ପକୁଡ଼ି ବି ଅର୍ଡର କରିଦେଉଛି, ତମେ ପ୍ଲିଜ୍ କିଛି ଖାଇ ନବ, ହେଲା?
କେତେ ସମୟ ପର୍ଯ୍ୟନ୍ତ ତୁ ଅଂଶକୁ ତୋ ନିଜ ପାଖରେ ବାନ୍ଧି ରଖିବୁ ଆଦ୍ୟା? ମୁଁ ଏମିତି ଜାଲ ବୁଣିବି ଯେ ତୁ ଅପେକ୍ଷା କରି କରି ଥକିବୁ, କିନ୍ତୁ ମୁଁ ଅଂଶକୁ ତୋ ପାଖକୁ ଆସିବାକୁ ହିଁ ଦେବିନି।
ଏତେ କଷ୍ଟ କଲା ପରେ ବି, ଏତେ ଆୟୋଜନ କଲା ପରେ ବି ଜଣା ନାହିଁ ଭଲ ରୋଜଗାର କାହିଁକି ହେଲାନି କେଜାଣି। ଗୋଟେ ଦିନର ରୋଜଗାର ମାତ୍ର 2-3 ହଜାର ଟଙ୍କା। ଏମିତି ରୋଜଗାର ହେଲେ ରେଷ୍ଟୁରାଣ୍ଟ କେମିତି ଚାଲିବ? ତମେ ମାନେ ଏଇଠି କ'ଣ ହେଇଛି? ଠିକ୍ ଅଛି, ଭିତରକୁ ଆସ, ଆସ।
ମ୍ୟାଡ଼ାମ୍, ଆମକୁ ଆଜି ଦିନର ସାଲାରୀ ଦେଇ ଦିଅନ୍ତୁ।
ଗୋଟେ ଦିନର ସାଲେରୀ? କିନ୍ତୁ ତମେ ମାନେ ତ ମାସ ଶେଷରେ ସାଲେରୀ ନେବ ବୋଲି କଥା ହେଇଥିଲା ନା?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ହୋଟେଲ ଯେମିତି ଚାଲୁଛି, ଆମକୁ ଲାଗିଲାଣି ଆଉ ବେଶୀ ଦିନ ଚାଲିବନି। ଯଦି ଗୋଟେ ମାସ ଭିତରେ ହୋଟେଲ ବନ୍ଦ ହେଇଯାଏ ଆଉ ଆପଣ ହାତ ଟେକି ଦିଅନ୍ତି, ତ ଆମେ ସେତେବେଳେ କୁଆଡ଼େ ଯିବୁ?
ସେଇଥିପାଇଁ ତ ଆପଣଙ୍କର ଯଦି ଆମକୁ ନେଇକି କାମ କରିବାର ଅଛି, ତାହେଲେ ଆମକୁ ଆଡ଼ଭାନ୍ସ ସାଲାରୀ ଦେଇ ଦିଅନ୍ତୁ, ନହେଲେ ଆଜି ଦିନକର ପେମେଣ୍ଟ କରିଦିଅନ୍ତୁ, ଆମେ ଆଉ କାଲିଠୁ ଆସିବୁନୁ।
ଦେଖ, ଭଦ୍ରାମୀର ସହିତ କଥାବାର୍ତ୍ତା କର। ମୁଁ ତମ ଟଙ୍କା ନେଇ କୁଆଡ଼େ ଚାଲି ଯାଉନି। ତମେ ମାନେ ଇନଡାଇରେକ୍ଟଲି ମୋତେ ଧମକ ଦେବା ପାଇଁ ଆସିଛ। ଏତେ ବଡ଼ ରେଷ୍ଟୁରାଣ୍ଟ ଖୋଲିଛି ଯେତେବେଳେ, ଏମିତି କେମିତି ମାସକ ଭିତରେ ବନ୍ଦ କରିଦେବି? ହଁ।
ମ୍ୟାଡ଼ାମ୍, ଆପଣଙ୍କର ବଡ଼ ହୋଟେଲରେ ଆମର କିଛି ଲେନଦେନ ନାହିଁ, ଆମର ଟଙ୍କା ଦରକାର।
ହଁ ମ୍ୟାଡ଼ାମ୍, ଆପଣଙ୍କର ଆମକୁ ନେଇ କାମ କରିବାର ଅଛି ତ ଆମକୁ ଆଡ଼ଭାନ୍ସ ଦିଅନ୍ତୁ, ନହେଲେ ଆଜିର ହିସାବ ଆମ ସାଙ୍ଗରେ ତୁଟେଇ ଦିଅନ୍ତୁ।
ବାସ୍, ବହୁତ ହେଇଗଲା। ତମେ ମାନେ ନିଜର ଲିମିଟ୍ କ୍ରସ୍ କରୁଛ। ମୁଁ କହିଲି ନା, ମାସ ଶେଷରେ ଠିକ୍ ସମୟରେ ତମକୁ ତମ ସାଲାରୀ ମିଳିଯିବ ବୋଲି, କିନ୍ତୁ ତମେ ମାନେ ତ ବୁଝିବାକୁ ହିଁ ଚେଷ୍ଟା କରୁନ। ଇଏ କ'ଣ ଦାଦାଗିରି?
ମ୍ୟାଡ଼ାମ୍, ଆମେ ଦାଦାଗିରି କରିବାକୁ ଆସିନୁ, ଆପଣ ଆମକୁ ଟଙ୍କାଟା ଦେଇଦିଅନ୍ତୁ, ଆମେ ଚାଲିଯିବୁ।
କ'ଣ ହେଇଛି?
ଦେଖୁଛ ତ ସୌଭାଗ୍ୟ, ଏମାନେ।
ସାର୍, ଆପଣ ହିଁ ମ୍ୟାଡ଼ାମକୁ ବୁଝାନ୍ତୁ, ୟାଙ୍କୁ ହୋଟେଲ ଚଲେଇବା ଜଣା ନାହିଁ। ଏକଥା ଆଜି ଆମେ ଆମ ନିଜ ଆଖିରେ ଦେଖିସାରିଛୁ।
ସେଇଥିପାଇଁ ଆମେ ଆମ ଟଙ୍କା ମାଗିବାକୁ ଆସିଛୁ, ଆମେ ଆଉ କାଲିଠୁ ଆସିବୁନୁ।
ଶୁଣୁଛ ତ ସେମାନେ କ'ଣ କହୁଛନ୍ତି? ଏବେ କ'ଣ କରିବ? ଏମାନଙ୍କୁ ମାସ ଯାକର ଆଡ଼ଭାନ୍ସ ଦରମା ତମେ କୋଉଠୁ ଦେବ? ନହେଲେ ତ ଏମାନେ କାଲିଠୁ ଆସିବେନି।
ରୁହ, ମତେ ବାସ୍ 2 ମିନିଟ୍ ଦିଅ। ମୁଁ ଡାଡକୁ କଲ୍ କରି ଏମାନଙ୍କ ମୁହଁକୁ ବନ୍ଦ କରିଦେଉଛି। ସୌଭାଗ୍ୟ।
ଦିବ୍ୟା, କେତେ ଦିନ ପର୍ଯ୍ୟନ୍ତ ବାପାଙ୍କ ପାଖରେ ହାତ ପତେଇବ? ନିଜକୁ କେବେ ନିଜେ ଟିକେ ସମ୍ଭାଳ। ମାସକୁ କେତେ ପଇସା ତମର?
ଆମ ଦୁଇ ଜଣଙ୍କର ମିଶି 40,000 ଟଙ୍କା।
ଯାଅ, କାଲିଠୁ ଠିକ୍ ସମୟରେ ଆସି କାମରେ ଲାଗିଯିବ।
କହିବି। ସତରେ ମାମା, ଆଜି ଖାଇବା ପୁରା ଜମି ଯାଇଛି। ମୁଁ ତ ଯେତିକି ଦରକାର ତାଠାରୁ ଅଧିକା ଖାଇଯାଇଛି।
ସତରେ? ଆଚ୍ଛା, କ'ଣ କ'ଣ ସବୁ ଖାଇବା ତିଆରି କରିଥିଲା ସେ ମୋ ସୈତାନ ପିଲାମାନଙ୍କ ପାଇଁ?
ନୁଡଲ୍ସ ଆଉ ସ୍ୟାଣ୍ଡୱିଚ ମାମା। ତମେ ଜାଣିଛ, ସେ ଆମକୁ ଏତେ ଭଲ ପାଉଛନ୍ତି, ଏତେ ଗେଲା କରୁଛନ୍ତି, ଯେମିତି ଝିଲମିଲ ସାନମା ଭଲ ପାଉଥିଲେ।
ମାମା, କିନ୍ତୁ ମୋର ତ ଝିଲମିଲ ସାନମାଙ୍କ କଥା ବହୁତ ମନେ ପଡୁଛି।
ହଁ, ମୋର ବି ମାମା। ମାମା, ସେ କେବେ ଆସିବେ? ଆମ ସାଙ୍ଗେ ସେ ବହୁତ ମିଶୁଥିଲେ, ବହୁତ ଭଲ ପାଉଥିଲେ।
ଝିଲମିଲ ସାନ ମା ତ ତମ ପାଖେ ପାଖେ ଅଛନ୍ତି ଅନ୍ୟାନ୍ୟ। ମୁଁ ତମକୁ ଏକଥା କହିପାରନ୍ତି କି ହେଲେ ଯେ ରିୟା ହିଁ ତମ ଝିଲମିଲ ସାନ ମା।
କଣ ଭାବୁଛ ମାମା?
ହଁ, ନାଇଁ ନାଇଁ, କିଛି ନାହିଁ। ରିୟା ଆଣ୍ଟି ତମମାନଙ୍କୁ ଏତେ ଭଲ ପାଉଛନ୍ତି ଆଉ ତମ ଦି ଜଣଙ୍କର ଏତେ କେୟାର ନେଉଛନ୍ତି, ଏ କଥା ଦେଖିକି ମତେ ବହୁତ ଖୁସି ଲାଗୁଛି। ଯୋଉ ପର୍ଯ୍ୟନ୍ତ ସେ ତମମାନଙ୍କ ସାଙ୍ଗରେ ଅଛନ୍ତି ନା, ସେ ପର୍ଯ୍ୟନ୍ତ ମୋର ତମମାନଙ୍କ ପାଇଁ ଆଉ କିଛି ବି ଚିନ୍ତା ନାହିଁ।
ମାମା, ତମେ ରୁମରେ ଏକା ଅଛ? ବାପା କୁଆଡେ ଗଲେ?
ବାପା ମିଟିଂ ଯାଇଛନ୍ତି ମଲ୍ଲିକା ଆଣ୍ଟିଙ୍କ ସହିତ।
ମାମା, ତମେ ସେଠି ବୋର ହବା ଅପେକ୍ଷା ବହୁତ ଭଲ ହେଇଥାନ୍ତା ଆମ ସାଙ୍ଗେ ରହିଥାନ୍ତ।
ଆରେ ନା ବାବା, ସେମିତି କିଛି ବି ନାହିଁ। ମୁଁ ଏଠି ବିଲକୁଲ ବି ବୋର୍ ହଉନି, ବହୁତ ଏନ୍ଜୟ କରୁଛି। ଆଚ୍ଛା ଶୁଣ, ରାତିରେ ବେଶୀ ସମୟ ପର୍ଯ୍ୟନ୍ତ ଚାହିଁକି ରହିବନି, ଶୀଘ୍ର ଶୋଇପଡ଼ିବ। ନହେଲେ ଯଦି ରାତିରେ ଡେରିରେ ଶୋଇବ ତାହେଲେ ସକାଳକୁ ଉଠିବା ପାଇଁ ବି ଡେରି ହେଇଯିବ, ବୁଝିଲା?
କିନ୍ତୁ ମାମା, ଆମକୁ ତମ ବିନା ନିଦ ଆସିବନି। ତମେ ରାତିରେ ଠାକୁରଙ୍କ ଗପ ଶୁଣାଅ ନା, ତାପରେ ଯାଇନା ଆମ ଡର ଛାଡେ ଆଉ ଆମେ ଶୋଇପଡୁ।
ମାରେ, ଜେଜେମା କହିଛନ୍ତି ନା, ସେ ତମମାନଙ୍କୁ ବହୁତ ଭଲ ଭଲ ଷ୍ଟୋରି ଶୁଣେଇବେ। ତାଙ୍କୁ ନା ବହୁତ ଗୁଡ଼େ ଗପ ଜଣା ଅଛି, ମୋଠୁ ବି ଅଧିକ। ଆଚ୍ଛା ଶୁଣ, ତମମାନେ ଗୋଟେ କାମ କରିବ, ସେ ତମମାନଙ୍କୁ ଯାହା ବି ନୂଆ ଗପ ସବୁ କହିବେ ସେସବୁ ମନେ ରଖିଥିବ। ମୁଁ ଗଲା ମାନେ ମତେ ସବୁ କିଛି ଶୁଣେଇବ, ହେଲା? କିନ୍ତୁ ତାପରେ ବି ଯଦି ତମ ଦି ଜଣଙ୍କୁ ଡର ଲାଗେ ତାହେଲେ ଜଣେ ଆଉ ଜଣଙ୍କ ହାତ ଧରିକି ଶୋଇପଡ଼ିବ। ତମମାନେ ଜାଣିଛ ଗୋଟେ କଥା, ଗୋଟେ ଭାଇ ଯେତେବେଳେ ତା ଭଉଣୀ ସାଙ୍ଗରେ ଥାଏ କି ଗୋଟେ ଭଉଣୀ ସାଙ୍ଗରେ ତା ଭାଇ ଥାଏ, ସେତେବେଳେ ବହୁତ ବଡ଼ ବଡ଼ ଡର ବି ସେମାନଙ୍କୁ ଡରିକି ଚାଲିଯାଏ। ଆଉ ବାକି ତମେ ଦି ଜଣ ତ ଏମିତିରେ ବହୁତ ସ୍ପେଶାଲ।
କେମିତି ମାମା?
ଆରେ ଭଗବାନ ତମ ଭାଇ ଭଉଣୀ ଦି ଜଣଙ୍କୁ ଯୋଡ଼ି କରିକି ପଠେଇଛନ୍ତି, ପୁଣି ଏକା ସାଙ୍ଗରେ ଆଉ ଏକା ଦିନରେ। ଏଇଥିପାଇଁ କାରଣ ଜୀବନରେ ଯେତେ ବି ବାଧାବିଘ୍ନ ଆସୁ କି ଯେତେ ବି ବିପଦ ଆସୁ, ତମେ ଦି ଜଣ ପରସ୍ପରର ହାତ ଧରିକି ରହିବ ଆଉ ଜଣେ ଆର ଜଣଙ୍କୁ ରକ୍ଷା କରିବ।
ମୁଁ ପ୍ରମିସ କରୁଛି ମାମା, ମୁଁ ସବୁବେଳେ ମୋ ଭଉଣୀକୁ ରକ୍ଷା କରିବି।
ମୁଁ ପ୍ରମିସ କରୁଛି ମାମା, ପଛେ ଯାହା ବି ହେଇଯାଉ ମୁଁ ମୋ ଭାଇର ହାତ କେବେ ବି ଛାଡ଼ିବିନି। ତମେ ଜାଣିଛ ମାମା, ଆମେ ଦି ଜଣ କାଉଣ୍ଟ କରୁଛୁ।
କ'ଣ କାଉଣ୍ଟ କରୁଛ?
ତମେ ଟିକେ ଫେରିବାକୁ ଆଉ କେତେ ଘଣ୍ଟା ବାକି ରହିଲା?
ହଁ ମାମା, ପୁରା 40 ଘଣ୍ଟା ପରେ ତମେ ଆମ ପାଖକୁ ଫେରି ଆସିବ।
ମାମା ତମମାନଙ୍କ ପାଖକୁ ବହୁତ ଶୀଘ୍ର ଫେରି ଆସିବ ପିଲାମାନେ, କିନ୍ତୁ ସେ ପର୍ଯ୍ୟନ୍ତ ତମମାନେ ଜେଜେ ଆଉ ଜେଜେମାଙ୍କ କଥା ମାନୁଥିବ। ଆଉ ରିୟା ଆଣ୍ଟି ଯାହା ବି ଖାଇବାକୁ ଦେବେ ସେସବୁ ଖୁସିରେ ଖାଇବ।
ଅନି, ଆନ୍ୟା, କୁଆଡେ ଗଲ ତମେ ମାନେ?
ଜେଜେମା ଡାକିଲେଣି ମାମା, ଆମେ ପରେ କଥା ହେବା।
ଠିକ ଅଛି, ବାଏ ପିଲାମାନେ, ଟେକ୍ କେୟାର। ମାମା ତମ ଦି ଜଣଙ୍କୁ ବହୁତ ଭଲ ପାଏ,
କେତେ ଭଲ ପାଅ ମାମା?
ଏତେ ଭଲ ପାଏ।
Bye ମାମା, miss you.
Bye ମାମା, miss you.
Miss you too.
ସତରେ ଦି ପିଲାଙ୍କ ବିନା ଏଠି ବହୁତ ଖାଲି ଖାଲି ଲାଗୁଛି। ପ୍ରତି ମୁହୂର୍ତ୍ତରେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଧୁରା ରହିଗଲା। ଇଚ୍ଛା ତ ହଉଛି ଏବେ ଯାଇକି ପିଲା ଦିଟାଙ୍କୁ ଛାତିରେ ଜାବୁଡ଼ି ଧରନ୍ତି କି, ଆଉ ଜମା ବି ଛାଡ଼ନ୍ତିନି।
କେତେ ବଢ଼ିଆ ଜୀବନ ଚାଲିଥିଲା। ଜଣା ନାହିଁ ଶାଶୁମା ଠିକ ସମୟରେ କେମିତି ଆସି ପହଞ୍ଚିଗଲେ କେଜାଣି। ରୋଷେଇ କରିବାର ଏତେ ଲମ୍ବା ଲିଷ୍ଟ ଧରି ଦେଇଗଲେ। କଣ ନା ମୋ ପାଇଁ ଏସବୁ ତିଆରି କର, ମୁଁ ଏସବୁ ଖାଇବି। ଯେତିକି ଲମ୍ବା ଲିଷ୍ଟ ଧରି ଦେଇଗଲେ ବୁଢ଼ୀ ଅସରଣି ବି ଖାଉନଥିବ।
ଖାଇବା ରେଡି ହେଲାଣି?
ହଁ ମମିଲ, ସବୁ କିଛି ସରିସାରିଲାଣି।
ତ ଜଲ୍ଦି ଜଲ୍ଦି ଟିକେ ବାଢ଼, ମତେ ନା ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଡାଇନିଂରେ ୱେଟ୍ କରୁଛି।
ଆଜି ଯଦି ମୁଁ ଭଲ ଖାଇବା ତିଆରି କରିଦେବି, ତାହେଲେ ଇଏ ସବୁଦିନ ମୋତେ ଏମିତି ଖଟେଇବେ, ଆଉ ଧୀରେ ଧୀରେ ଘର ଗୋଟା ଯାକର କାମ ମୋରି ହାତରେ କରାଇବେ। ମୋତେ ପୁଣି ଥରେ ରିୟାରୁ ଝିଲମିଲ ବନେଇଦେବେ। ସେଇ ଝିଲମିଲ ଯୋଉଥିରେ ମୁଁ ବଡ଼ କଷ୍ଟରେ ମୁକ୍ତି ପାଇଛି। ୟାଙ୍କୁ ଆଜି ମୁଁ ଏମିତି ଖାଇବା ଦେବି ଯୋଉଥିରେ ଇଏ ସାରା ଜୀବନ ମୋତେ କିଚେନର ଆଖପାଖକୁ ବି ଆସିବାକୁ ଦେବେନି। ଆଜି ଅଖା ଧୋଉଥିବ, ଗୁଣ ଗାଉଥିବ ଶାଶୁମା, ଆଜି ତ ମଜା ଆସିଯିବ। ବହୁତ କଷ୍ଟରେ ଏସବୁ ମୁଁ ତିଆରି କରିଛି ମମିଲ, ନହେଲେ ତ ଆପଣ ଭଲ ଭାବେ ଜାଣନ୍ତି ମୋତେ ଏସବୁ ରୋଷେଇ ବିଲକୁଲ ଆସେନି।
ହଁ ହଁ, ମୁଁ ଜାଣିଛି। ତୁ ଚିନ୍ତା କରନି ରିୟା ବୋହୂ, ତୁ କେମିତି ରୋଷେଇରେ ଏକ୍ସପର୍ଟ ହବୁ ସେ ବାଟ ସବୁ ମୁଁ ତତେ ଶିଖେଇଦେବି। ଏଇ ଦେଖୁନୁ, ଆଜି ପର୍ଯ୍ୟନ୍ତ ତୁ ରୋଷେଇ ଘରେ ପାଦ ବି ରଖିନଥିଲୁ, କିନ୍ତୁ ବଳଦ ହେକ୍ଟର ହେକ୍ଟର ଜମି ଚାଷ କଲା ଭଳି ଦେଖ କେତେ ବଢିଆ ବଢିଆ ଆଇଟମ ସବୁ ତିଆରି କରିକି ଆଣିଛୁ।
ଏସବୁ ତ କେବଳ ଆପଣଙ୍କ ଡରରେ ତିଆରି କରିଦେଇଛି ମମିଲ।
କଣ ହେଲା?
ନାଇଁ ମାନେ ଆପଣଙ୍କ ଭଲ ପାଇବା ପାଇଁ ଏତେ ସବୁ ପରିଶ୍ରମ କରି ଏସବୁ ମୁଁ ଆପଣଙ୍କ ପାଇଁ ତିଆରି କରିଛି।
ତୁ ଯିବୁ କେତେ ବାଟ ବୋହୂ? ତତେ ଯଦି ମୁଁ ଠିକ ବାଟକୁ ନ ଆଣିଛି ତାହେଲେ ମୋ ନାଁ ବି ଶାଲିନୀ ନୁହଁ।
ଖାଅ ଖାଅ ଶାଶୁମା, ଆଜି ଯଦି ମୁଁ ତୁମକୁ ଠିକ ମଜା ନ ଚଖେଇଛି ତାହେଲେ ମୋ ନାଁ ଝିଲମିଲ ନୁହେଁ। ସାପକୁ ପାଳ ଦଉଡ଼ି ଭାବିଛ ନା, ଚୋଟ ତ ଆଜି ନିଶ୍ଚୟ ଖାଇବ। ଆପଣଙ୍କୁ ରାଣ ପକେଇବାକୁ ପଡ଼ିବ ମମିଲ। ଆଜି ପରଠୁ ଆପଣ ମୋରି ହାତରେ ହିଁ ଖାଇବେ।
ଆରେ ଆଗ ଯାହା ବାଢ଼ିଛୁ ତାକୁ ତ ଖାଇବାକୁ ଦେ। ଆରେ ବଞ୍ଚିଲେ ସିନା ରାଣ ଖାଇବି।
ବଞ୍ଚିବେ କି ମରିବେ ସେ କଥା ତ ଏବେ ଆପଣ ଖାଇଲା ପରେ ଜାଣିବେ ନା ଶାଶୁମା। ପଚା ମଚା କ'ଣ ତିଆରି କରିଦେଇଥିବ କିଜାଣି ଇଏ। ଆଗ ପୁନିତକୁ ଡାକି ଚଖେଇଲେ ଠିକ୍ ହେବ।
ତୁମକୁ ଚାହୁଁଛି ମନ ସବୁ ରାତ।
ଆରେ ପୁନିତ, ତୁ ଆସିଗଲୁ? ଦେଖ, ତୋ ହାଇ ଫାଇ ସ୍ତ୍ରୀ କେତେ ବଢିଆ ବଢିଆ ଖାଇବା ସବୁ ତିଆରି କରିଛି। ଆରେ ଆ, ବସ୍ ବସ୍।
ହଁ, କ'ଣ ହେଲା ରିୟା? ଏସବୁ ଖାଇବା ତମେ ତିଆରି କରିଛ? ଆରେ ବାह, ଏ ତ ବହୁତ ବଢ଼ିଆ କଥା। ଦିଅ,
ଯା ହଉ, ଆଜି ଗୋଟାଏ ଗୁଳିରେ ମା ପୁଅ ଦି ଜଣଙ୍କ ଶିକାର ହେବ। ବହୁତ ମଜା ଆସିଯିବ।
ଖାଇବା ତ ବହୁତ ବଢ଼ିଆ ଦେଖାଯାଉଛି। ୱାଓ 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 ୱାଓ, କି ବଢ଼ିଆ ଖାଇବା, କି ଟେଷ୍ଟି! ଏମିତି ଖାଇବା ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ଖାଇନଥିଲି।
ମମି ଲ, ଆପଣ ବି ଖାଆନ୍ତୁ ନା।
ହଁ ହଁ, ଖାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।